ରୋଡ଼ଟାକୁ କେମିତି କଟାଯିବେ। ଆମର ଡିଜାଇନିଂ ଆଉ ଇଞ୍ଜିନିୟରଙ୍କ ପ୍ରପର ପ୍ଲାନ୍ ନ ହେଇଥିବା ପାଇଁ ଏସବୁ ରୋଡ଼ କଟାଯାଉ। କାରଣ ଅଛି, ବହୁତ କିଛି ଅଛି। ମୁଁ ସାତଟା ଦେଶରେ ଜବ୍ କରିଛି, ସାତଟା ଦେଶରେ ଫରେନ୍ରେ। ସେମାନଙ୍କର ପ୍ଲାନିଂ କମ୍ ସେ କମ୍ 30 ବର୍ଷ ଆଗକୁ ଥିବ। ଆମର ଏ ରୋଡ଼ଟା ଜଷ୍ଟ 2 ବର୍ଷ ତଳେ ହେଇଥିଲା। ଏ ରୋଡ଼ଟା 2 ବର୍ଷ ତଳେ ହେଇଥିଲା, କିନ୍ତୁ 2 ବର୍ଷର ପ୍ଲାନିଂ ଆମ ଇଞ୍ଜିନିୟର ମାନେ କରିପାରନ୍ତି। କାରଣ କେଉଁ ବାପାର ତ ପଇସା ଖର୍ଚ୍ଚ ହେଉନି। ଏ ପଇସା ଆସୁଛି ଗରିବ ପବ୍ଲିକ ଠାରୁ, ଗରିବ ଜନତା ଠାରୁ। ସେମାନଙ୍କୁ କ'ଣ ଯିବ? କାରଣ ପାଇ ପାଇ ଜନତାଠୁ କ'ଣ ଆସୁଛି? ଟ୍ୟାକ୍ସ ଆସୁଛି। ତା ଦ୍ୱାରା ଏମାନେ ୟୁଜଲେସ୍ କାମ କରୁଛନ୍ତି, ବୁଝିଲା? ସେଥିପାଇଁ ଯେକୌଣସି ଆମର ଭାରତର ଏଇ ସବୁ ପ୍ଲାନିଂ ବ୍ୟବସ୍ଥା କ'ଣ ପାଇଁ ଖରାପ ହେଉଛି, କିଛି ବୁଝା ପଡ଼ୁନି। କାରଣ 2 ବର୍ଷର ରୋଡ଼ ହେଲା, ତା ପୂର୍ବରୁ କ'ଣ ସରକାରର ପ୍ଲାନିଂ ନାହିଁ ଏମିତି ଏଇଟା କେମିତି ଇଏ କରିବାକୁ? ଏଇଟା ଭାଙ୍ଗିଦେଲେ, କାରଣ ବାପାର ପଇସା ନାହିଁ। ଯାହା ତ ଟ୍ୟାକ୍ସରୁ ଆସୁଛି ନା, ଗରିବ ଲୋକଠୁ ଆସୁଛି। ରୋଡ଼ଟା ଭାଙ୍ଗି ଦେଇତୁ, ମାରି ଦେଇତୁ, ସରକାରର ପଇସା, କେଉଁ ନେତା ମନ୍ତ୍ରୀର ବାପାର ପଇସା ନାହିଁ, କେଉଁ ଇଞ୍ଜିନିୟରର ବାପାର ପଇସା ଖର୍ଚ୍ଚ ହେଉନି। କାରଣ ଟ୍ୟାକ୍ସ ଦେଉଛନ୍ତି ଗୁଧ ଭଳିଆ ଖଟିକି ପବ୍ଲିକକୁ, ଯାହା ହେଉଛି ତାଙ୍କର ପଇସା ତ, ଆଉ ମାଗଣା ପଇସା ଆଉ ସେଇଆ ତ। ନହେଲେ 2 ବର୍ଷ ଭିତରେ ଯଦି ପ୍ଲାନିଂ କରିପାରୁନାହାନ୍ତି ଆମ ଇଞ୍ଜିନିୟର, କ'ଣ ପାଇଁ ସେ ଇଞ୍ଜିନିୟର ଦରକାର? ଏଇଟା କିନ୍ତୁ ଏଇ ଜିନିଷ ମୁଁ ଧନୀ ରାଷ୍ଟ୍ର ଆଗରେ କାମ କରୁଛି, ଗରିବ ରାଷ୍ଟ୍ର ବି କାମ କରୁଛି। ମାନେ ଉଜବେକିସ୍ତାନ ଗୋଟେ ଛୋଟ ଗରିବ ଦେଶ, ସିଏ ବି ପ୍ଲାନିଂ କଲେ ମିନିମମ୍ 25 ଇୟର୍ସ ଆଗକୁ ପ୍ଲାନିଂ କରିକି ଏସବୁ ପ୍ଲାନ୍ କରିବ, ଏଇସବୁ ରୋଡ଼ ପତ୍ର ଯାହାକି ପାଇପ୍ ଲାଇନ୍, ଇଲେକ୍ଟ୍ରିକାଲ ଏସବୁ। କିନ୍ତୁ ଆମ ଭାରତରେ ଇଞ୍ଜିନିୟର ମାନେ ସେଇଟା କାବିଲ ନୁହନ୍ତି, ଏଇସବୁ ଜିନିଷ କାବିଲ ନୁହନ୍ତି ସେମାନେ। ଯଦି କାବିଲ ଥାନ୍ତେ, ଗୋଟେ 2 ବର୍ଷରେ ଏ ରୋଡ଼ଟା ଏମିତି ଭାଙ୍ଗି ନଥାନ୍ତେ, ଏ ରୋଡ଼ଟା ଖଣ୍ଡ କରିନଥାନ୍ତେ 2 ବର୍ଷ ପାଇଁ। ଏଇ ଜିନିଷଟା ଏଇଟା ଏବେ ଖଣ୍ଡା କଲେ, ବୁଝିଲ? ତାପରେ ଏ ରୋଡ଼ଟା ଯେମିତି ବି ବର୍ଷେ 2 ବର୍ଷରେ, ବର୍ଷେ 6 ମାସରେ ଖରାପ ହେଇଯିବ। ପୁଣି 6-7 କୋଟି ଟଙ୍କା ଏ ରୋଡ଼କୁ ଆସିବ। ତମେ ଦେଖ, ସେ 6-7 କୋଟି ଟଙ୍କା କେଉଁଠୁ ଆସୁଛି? ପବ୍ଲିକର ପଇସା ନା। ଟିକେ ମୁଣ୍ଡ ଥିବା ଦରକାର ନା। କାରଣ ସେ ଯେଉଁ 6-7 କୋଟି ହେଲା, କେଉଁ ବାପାର ପଇସା ଆସୁନି। ଗରିବ ଲୋକ ଦେଉଛନ୍ତି ଟ୍ୟାକ୍ସ, ତାଙ୍କ ପଇସାରେ ତ ଆମେ ବିନ୍ଦାସ ଏନ୍ଜୟ କରୁଛୁ, ଆଉ କ'ଣ ଅଛି? ଏଇଟା ହେଲା ଆମର ଦେଶର। ତାପରେ ଆଉ ଗୋଟେ ପାଇପ୍ ଲାଇନ୍ ହେବ, ସେ ପାଇପ୍ ଲାଇନ୍ଟା ଭାଙ୍ଗିବେ, ଆଉ ଥରେ ରୋଡ଼ ଓସାର କରିବାକୁ ଆଉ ଗୋଟେ ଲାଇନ୍, ଏମିତି ସାର୍କୁଲେସନ୍ ଚାଲିଥିବ। ଏଇଟା ହିଁ ଆମର ଦେଶର ନିୟମ ହେଇଯାଇଛି। ବାସ୍, ଗରିବ ଲୋକ ଖଟିକି ପଇସା ଦିଅନ୍ତୁ, ତମେ ଏନ୍ଜୟ କରୁଥାଅ। ଏମିତି ରୋଡ଼ ଉପରେ ରୋଡ଼, ରୋଡ଼ ଉପରେ ରୋଡ଼, ରୋଡ଼ ଉପରେ ରୋଡ଼ ଖର୍ଚ୍ଚ କରିଦିଅ, କାରଣ ପଚାରିବାକୁ କିଏ ନାହିଁ, ବୁଝିଲ? ଏଇଆ ଏଇ ଜିନିଷ ହିଁ ଚାଲିଛି। କାରଣ ଆମର ଯଦି ଭାରତରେ, ଯଦି ଖାଲି ଓଡ଼ିଶା ନୁହଁ, ସମ୍ପୂର୍ଣ୍ଣ ଭାରତରେ ଏଇ ସବୁ ଫଣ୍ଡାମେଣ୍ଟାଲ ଚାଲିଛି। କାରଣ ରୋଡ଼କୁ ଆସି 6-7 କୋଟି, ଆର ବର୍ଷକୁ ବି 6-7 କୋଟି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲ? ସେଥିରେ ଚାଲିଛି, ଖର୍ଚ୍ଚ ସଂସ୍ଥା ଚାଲିଛି। ଏଇଟା ହିଁ ପ୍ଲାନିଂ। ଆରେ ତମେ ଯଦି ଇଞ୍ଜିନିୟର, ମିନିମମ୍ ତ 10 ବର୍ଷ ଆଡ଼ଭାନ୍ସ ହେଇପାରିବ। ଗୋଟେ ବର୍ଷ ତଳେ ରୋଡ଼ ହେଇଛି, ତମେ ଯଦି ଆଉ ଥରେ ଖୋଲି ଦେଉଛ ଏଇ ରୋଡ଼ଟାକୁ ବୋଲେ କି ଇଞ୍ଜିନିୟର ତମେ, କି ପ୍ଲାନର, କି ମାନେ ମିନିଷ୍ଟ୍ରି, କିଛି ବୁଝା ପଡ଼ୁନି। ଧନ୍ୟବାଦ ଭାଇ।